ଗାଁରେ ରହିଛି ଅନେକ ସମସ୍ୟା। ଗାଁକୁ ଯିବାକୁ ପକ୍କା ରାସ୍ତାଟିଏ ନାହିଁ, ନଳକୂପ କି ପୋଖରୀ ବି ନାହିଁ। ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳିଲାନି। ତେଣୁ ବାଧ୍ୟ ହୋଇ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ଆଜି ନିର୍ବାଚନ ଥିବା ବେଳେ ଗାଁ ଲୋକେ ଭୋଟ ଦେବାକୁ ନ ଯିବାରୁ ବ୍ଲକ ପ୍ରଶାସନ ଏବଂ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଲୋକଙ୍କୁ ବୁଝାସୁଝା କରିଥିଲେ। ମାସକ ମଧ୍ୟରେ ଗାଁର ସମସ୍ତ ସମସ୍ୟା ଦୂର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଭୋଟ ଦେବାକୁ ଯାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୈଦଲପୁର ପଞ୍ଚାୟତରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ମୈଦାଲପୁର ପଞ୍ଚାୟତର ବୋରିପଦର 3 ନମ୍ବର ୱାର୍ଡର 194 ଭୋଟର କରିଥିଲେ ଭୋଟ ବର୍ଜନ। ଭୋଟରଙ୍କ କହିବା ଅନୁଯାୟୀ, ଗାଁକୁ ପକ୍କା ରାସ୍ତା, ନଳକୂପ, ପୋଖରୀ ନାହିଁ, ଲୋକଙ୍କୁ ଘରବାରି ପଟ୍ଟା ମଧ୍ୟ ମିଳିନି। ତେଣୁ ସେମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା କହିଥିଲେ। ଖବର ପାଇ ବିଡିଓ ରଞ୍ଜିତା ମଲ୍ଲିକ, ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ମାଝୀ ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଗାଁର ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ ପତ୍ର ବିଡିଓଙ୍କୁ ଦେଇଥିଲେ। ଗୋଟିଏ ମାସ ଭିତରେ ଗାଁରେ ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ ପ୍ରତିଶ୍ରୁତି ଦେବା ସହ ଏ ସମ୍ପର୍କରେ ମୁଁ ଉପର ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇବି ବୋଲି କହିବାରୁ ବାରିପଦର ଗାଁ ଲୋକ ଭୋଟ ଦେବା ପାଇଁ ଯାଇଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।